ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ଆସିବାକୁ ଥିବା ଟଙ୍କା, ଆଗରୁ ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ, ସେଇଟା ଆପଣମାନେ କେମିତି ଚେକ୍ କରିକି ଜାଣିପାରିବେ ସେଇ ବିଷୟରେ ଏବଂ ରିଜେକ୍ଟ ଲିଷ୍ଟ କେମିତି ଡାଉନଲୋଡ଼୍ କରିବେ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କର ନାଁଟି ରିଜେକ୍ଟ ହେଇଛି, ତ କାହିଁକି ରିଜେକ୍ଟ ହେଇଛି ସେଇ ବିଷୟରେ ବି ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟୋଟାଲ୍ ବତେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ତୃତୀୟ ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାର ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ସେଇଟା କେବେ ଆସିବ ଏପର୍ଯ୍ୟନ୍ତ କିଛି ଘୋଷଣା କରାଯାଇ ନାହିଁ। ତ ତା ଆଗରୁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର କି ଯେଉଁଟା ପୋର୍ଟାଲରେ ନଥିଲା, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କର ଫର୍ମର ଷ୍ଟାଟସ୍ ବା ଆବେଦନ ସ୍ଥିତି ଦେଖିପାରିବେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ରିଜେକ୍ଟ ଲିଷ୍ଟ ଏବଂ ଆପଣଙ୍କର ଯେଉଁମାନେ ପାଇଛନ୍ତି ତାଙ୍କ ବେନିଫିସିଆରୀ ଲିଷ୍ଟ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି କି ରିଜେକ୍ଟ ଯଦି ହେଇଛି ଯାହାର, ତ କ'ଣ ପାଇଁ ହେଇଛି ଏବଂ କାହିଁକି ହେଇଛି, ସେସବୁର ଡିଟେଲ୍ସ ଜାଣିନେବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରରେ ଆସିଯିବେ। ଆସିଗଲା ପରେ ଆପଣମାନେ ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପ୍ରଥମେ ଯେଉଁ ଲିଙ୍କଟି ଆସିବ, ତାରି ଉପରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏଇ ପେଜ୍କୁ ନେଇ ଆସିବ। ଏମିତି ଇଣ୍ଟରଫେସ୍ ଆସିବ। ତ ଏମିତି ଇଣ୍ଟରଫେସ୍ ଯେତେବେଳେ ଆସିଯାଉଛି, ଆପଣମାନେ ଦେଖୁଥିବେ ଉପର ସାଇଡ଼୍ରେ ଆପଣମାନଙ୍କର ଦୁଇଟା ଅପସନ୍ସ ଅଛି। ଆପଣମାନେ ଯଦି ଓଡ଼ିଆରେ କରିଛନ୍ତି, ଏଇଠି ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ଏଠି ଅଧିକାରୀ ଲଗଇନ୍, ଯେଉଁମାନେ CSC, PSC, MSK ଅଛନ୍ତି, ସେମାନେ କରିପାରିବେ। ତ ଆପଣଙ୍କର ଆବେଦନ ସ୍ଥିତି ଏଇଠି, ଯେଉଁଟା ଆପଣଙ୍କର ଫର୍ମର ଷ୍ଟାଟସ୍ ମୁଁ ପରେ କହିଦେବି, କିନ୍ତୁ ପ୍ରଥମେ ଆପଣମାନଙ୍କୁ ରିଜେକ୍ଟ ଲିଷ୍ଟ କେମିତି ଡାଉନଲୋଡ଼୍ କରିବେ ସେ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ତଳକୁ ସ୍କ୍ରୋଲ୍ କରିକି ଆସିଯିବେ, ଟୋଟାଲ୍ ତଳକୁ ଆସିଯିବେ, ସମ୍ପୂର୍ଣ୍ଣ ତଳକୁ ଆସିଯିବେ। ଏଇଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ହିତାଧିକାରୀ ତାଲିକା ଦିଆଯାଇଛି। ଯେଉଁ ହିତାଧିକାରୀ ତାଲିକା ଦିଆଯାଇଛି, ତାର ଉପରେ ଟ୍ୟାପ୍ କରିଦେବେ। ତାର ଉପରେ ଟ୍ୟାପ୍ କରିଦେଲା ପରେ ଆପଣଙ୍କର ଫର୍ମଟି ଖୋଲିଯିବ। ଏମିତି ପ୍ରକାର ଶୋ କରିବ। ଏଠି ଆପଣଙ୍କ ହିତାଧିକାରୀ ତାଲିକା ଦେଖିବାକୁ ହେଲେ ଆପଣଙ୍କୁ ପ୍ରଥମେ ଜିଲ୍ଲା ଚୟନ କରିବାକୁ ହେବ, ତାପରେ ବ୍ଲକ୍, ULB, ତାପରେ GP ଏବଂ ୱାର୍ଡ଼। ତାପରେ ଏଠି ଦେଖନ୍ତୁ, ଉପରେ କ୍ଲିକ୍ କରିଦେବେ, ଆପଣମାନଙ୍କୁ ଶୋ କରିଦେବ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଜିଲ୍ଲା ମୁଁ ଚୟନ କରିଦେଉଛି। ପ୍ରଥମେ କ'ଣ ଜିଲ୍ଲା ଚୟନ କରିଦେବା। ମୁଁ ଯେକୌଣସି ଗୋଟେ ଜିଲ୍ଲାର ଚୟନ କରିଦେଉଛି। ଠିକ୍ ଅଛି, ଲାଷ୍ଟକୁ ଯାଉଛି, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଚୟନ କରିଦେବା। ବ୍ଲକ୍ କରିଦେବା। ବ୍ଲକ୍ ଯେଉଁଟା ପ୍ରଥମେ ଆସୁଛି, ସେଇଟା ସିଲେକ୍ଟ କରିଦେବା। ତାପରେ ଆପଣଙ୍କର GP ଦେଖିଦେବା। GP ମୁଁ ଗୋଟେ ସିଲେକ୍ଟ କରିଦେବି ମୁଁ ଆପଣଙ୍କୁ କୁସୁମୁରା। ବାସ୍, ଏତିକି ଆପଣମାନେ ସିଲେକ୍ଟ କରିସାରିଲା ପରେ ଆପଣମାନେ ଲାଷ୍ଟରେ ଦେଖନ୍ତୁ ଯେଉଁ ଅଛି ୟେଲୋରେ, ସେଇଠି ଟିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ତଳକୁ ଟିକେ ସ୍କ୍ରଲ୍ କରିଯିବେ। ଏଇଠି ଦେଖୁଥିବେ, ଆପଣଙ୍କର ଆସିଯାଇଛି, ଗ୍ରାମ ପଞ୍ଚାୟତ ଆସିଯାଇଛି। ଏଠି ସାଇଡ଼୍ରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଆସିଯାଇଛି। ତାପରେ ପ୍ରତ୍ୟାଖ୍ୟାନ ତାଲିକା, ଯେଉଁଟାକି ଆପଣଙ୍କର ରିଜେକ୍ଟ ଲିଷ୍ଟ, ଅନୁମୋଦିତ ତାଲିକା, ଯେଉଁମାନେ ପାଇଛନ୍ତି ତାଙ୍କର ଲିଷ୍ଟ ଏଇଠି ଆପଣଙ୍କୁ ଶୋ କରିବ। ତ ଏଠି କ'ଣ କରିବେ, PDFଟିକୁ ମୁଁ ପ୍ରଥମେ କହୁଛି ଆପଣମାନଙ୍କୁ, ପ୍ରତ୍ୟାଖ୍ୟାନ ତାଲିକା ଯେଉଁଟାକି ରିଜେକ୍ଟ ଲିଷ୍ଟ ଅଛି, ମୁଁ ତାହାକୁ ଡାଉନଲୋଡ଼୍ କରିକି ଦେଖାଉଛି। ତାର ଉପରେ ଟ୍ୟାପ୍ କରିଦେବା। ତ ଏଠି ଦେଖୁଥିବେ ଆପଣମାନେ ଡାଉନଲୋଡ଼୍ ଫାଇଲ୍ ଏଗେନ୍, ମୁଁ ଡାଉନଲୋଡ଼୍ ଆଉ ଥରେ କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣଙ୍କର PDF show କରିଦେବ। ଦେଖୁଥିବେ ଆପଣମାନେ, ଅନଲାଇନ୍ ହିଁ ହେଉଛି, ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଏଇଠି ଓପନ୍ ହୋଇଯିବ PDFଟି। PDFଟି ଓପନ୍ ହେଇଗଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖୁଥିବେ ଆପଣଙ୍କର ରିଜନ୍ ଯେଉଁ ଆପଣଙ୍କର ଦେଇଛି ଏଠି ପ୍ରଥମେ ଇନ୍ ଏଲିଜିବୁଲ୍ ରିଜନ୍ କୋଡ଼୍ ଆପଣମାନଙ୍କୁ ଏଠି ଦିଆଯାଇଛି। 1 ନମ୍ବର, 4 ନମ୍ବର, 1 ନମ୍ବର ଦିଆଯାଇଛି, 2 number, 3 number, 4 number, 5 number, 6 number, 7 number, 8 number, 9 number, ଏମିତି ନଅଟି ରିଜନ୍ ରିଜେକ୍ଟ ହେବାର ନଅଟି ରିଜନ୍ ଆପଣମାନଙ୍କୁ ଏଠି ଦିଆଯାଇଛି। ତ ଏଇଠି ଯେଉଁମାନଙ୍କର ଇନ୍ଏଲିଜିବିଲିଟି ଲିଷ୍ଟ, ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ID ଦେଇଛି, ଭିଲେଜ୍ ଦେଇଛି, ନେମ୍ ଦେଇଛି, ସବୁ ଟୋଟାଲ୍, ଏବଂ କାହିଁକି ରିଜନ୍ ରିଜେକ୍ଟ ହେଇଛି ସେଇଟା ବି ଆପଣମାନଙ୍କୁ ଏଇଠି ଦିଆଯାଇଛି। ଟୋଟାଲ୍ ଆପଣଙ୍କର ଇନ୍ଏଲିଜିବିଲିଟି ରିଜନ୍, ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଏଇଠି ଦେଖେଇକି ମୁଁ ଆପଣଙ୍କୁ ବୁଝେଇଦେବି କି କାହିଁକି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି। ଏଇଠି ଆପଣଙ୍କର 13 ନମ୍ବରରେ ଗୋଟେ ଲେଖା ହେଇଛି, ଦେଖୁଥିବେ ଆପଣମାନେ, 13 ନମ୍ବରରେ ଆପଣଙ୍କର।
ଯେଉଁଟାକି ଆପଣଙ୍କର ପିଙ୍କି ନାୟକ ଲେଖା ହେଇଛି। ତ ସେଇଠି ଆପଣମାନେ ଦେଖିପାରୁଥିବେ, 6 ନମ୍ବର ଦିଆହେଇଛି ଏପଟେ, 6 ନମ୍ବର। ତ 6 ନମ୍ବର ଯେଉଁ ଆସିଛି, ଏଇଟା କ'ଣ ପାଇଁ 6 ନମ୍ବର ଦିଆହେଇଛି ନା, ଆପଣମାନେ ଉପରକୁ ପିଡିଏଫ୍ର ଉପରକୁ ସ୍କ୍ରଲ୍ କରିକି ଯିବେ। 6 ନମ୍ବରରେ କେଉଁ ରିଜେକ୍ସନ୍ ଦିଆହେଇଛି ଆପଣମାନେ ଦେଖିପାରୁଥିବେ 6 ନମ୍ବରରେ। ତ individual receiving student scholarship more than 1500 month or 18,000 per year। ତ ଏଇଟା ଦେଖିପାରୁଥିବେ ଆପଣଙ୍କର, ଯେହେତୁ ଏ ଜଣେ ସ୍କୁଲ ଛୁଆ ତ ସ୍କଲାରସିପ୍ ପାଇଛି ଇଣ୍ଡିଭିଜୁଆଲି, ସେଇଥିପାଇଁ ତା'ର ରିଜେକ୍ଟ ହେଇଛି। ତ ସେଥିପାଇଁ 6 କୋଡ଼୍, 6 ନମ୍ବର କୋଡ଼୍ ଏଠି ଆପଣମାନଙ୍କୁ ଦିଆଯାଇଛି। 13 ନମ୍ବର ଯେଉଁ ରହିଛି ପିଙ୍କି ନାୟକରେ 6 ନମ୍ବର ଦିଆହେଇଛି, ଦେଖିପାରୁଥିବେ। ତାପରେ ସେଇଟା ଗଲା ଛାଡ଼। ତାପରେ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଆଉ ଗୋଟିଏ ଆପଣଙ୍କର 4 ନମ୍ବର, 16 ନମ୍ବରରେ ଦେଖିପାରୁଥିବେ ଆପଣ, 4 ନମ୍ବର ଦିଆଯାଇଛି ଗୋଟେ ଦେବକୀ ନାୟକର। ତ 4 ନମ୍ବର ତା'ର କୋଡ଼୍ ରହିଛି। ତ 4 ନମ୍ବର କୋଡ଼୍ରେ କ'ଣ ରହିଛି, ଚାଲ ଦେଖିଦେବା। ମୋର୍ ଦେନ୍ 4 ନମ୍ବରରେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ରୁହ ଟିକେ, ମୁଁ ଦେଖାଉଛି। More than 5 acres irrigated land or 10 acres non irrigated land family। 10 acre ଚାଷ, ଯେଉଁଟାକି ଜଳସେଚିତ ହେଉ କି ଯେଉଁଟା ବି ଆପଣଙ୍କର ଚାଷ ଜମି ଅଛି, କିମ୍ବା ତାଠାରୁ 10 ଏକର ନନ୍ ଇରିଗେଟେଡ଼୍, ଯେଉଁଟାକି ଅଣଜଳସେଚିତ ଜମି ଥାଇକି ସେଇ ଫ୍ୟାମିଲିର ଅନ୍ତର୍ଭୁକ୍ତ ଅଛି ସିଏ, ତ ସେଥିପାଇଁ ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ସେଇଠି ଗଲା। ତାପରେ ଆପଣଙ୍କର 1 ନମ୍ବରର ଯେଉଁମାନଙ୍କର ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ଫ୍ୟାମିଲି ଅନ୍ତର୍ଗତ ଅଛନ୍ତି। ସେଇଥିପାଇଁ ତାଙ୍କର ବହୁତ ଜଣ ଗଭର୍ଣ୍ଣମେଣ୍ଟ ଫ୍ୟାମିଲି ଅଛନ୍ତି ଏଇ ପଞ୍ଚାୟତର, ସେଇଥିପାଇଁ ତା'ର ରିଜେକ୍ଟ ହେଇଯାଇଛି। ତାପରେ 2 ନମ୍ବରରେ ଗୋଟେ ଦେଖିଥିବେ, 25 ନମ୍ବରରେ ଗୋଟେ ଦିଆହେଇଛି ଆପଣଙ୍କର 25 ନମ୍ବର। ଏଇଠି 25 ନମ୍ବରରେ ଯେଉଁଟାକି ଆପଣଙ୍କର 2 ନମ୍ବର କୋଡ଼୍ ଦିଆଯାଇଛି। 2 ନମ୍ବର କୋଡ଼୍ରେ ଦେଖିନେବା କ'ଣ ଦିଆହେଇଛି। ଗଭ୍ ପେନ୍ସନ୍ ଫ୍ୟାମିଲି, ସେ ସରକାରଙ୍କ ଦ୍ୱାରା ଫ୍ୟାମିଲି ଯେଉଁ ରହିଛି ପେନ୍ସନର୍ ଅଟେ, ସେଇଥିପାଇଁ ତା'ର ରିଜେକ୍ଟ ହେଇଯାଇଛି। ଏମିତି ଆପଣମାନେ ରିଜେକ୍ସନ୍ କ'ଣ, କାହିଁକି ହେଲା, ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏବଂ ଯଦି ଆପଣମାନଙ୍କର ଯେଉଁମାନେ ପାଇଛନ୍ତି ତାଙ୍କ ଲିଷ୍ଟ ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ମାଧ୍ୟମରେ ତ ଏଇଠି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଏଇଠି ଦେଖୁଥିବେ, ଏମିତି ଆପଣମାନେ ନିଜେ ନିଜର ରିଜେକ୍ଟ ଲିଷ୍ଟ ବିଷୟରେ ଜାଣିପାରିବେ ଏବଂ କାହିଁକି ରିଜେକ୍ଟ ହେଲା ସେ ବିଷୟରେ ବି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ତୃତୀୟ ପର୍ଯ୍ୟାୟର ଟଙ୍କା ଆସିବା ପୂର୍ବରୁ ଆପଣଙ୍କର ରିଜେକ୍ଟ ଲିଷ୍ଟ ସମ୍ପୂର୍ଣ୍ଣ ଆସିଯାଇଛି। ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଯଦି କୋଡ଼୍ ଅନୁସାରେ ରିଜେକ୍ଟ ହେଇଛି, ଆପଣମାନେ ଟଙ୍କା ପାଇପାରିବେ ନାହିଁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।